ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶୀ ଅଣ୍ଡାର ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ବତେଇବି। ତ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ମୁଁ ଏଠି ତରକାରୀ କରିବା ପାଇଁ ପିଆଜ, ଅଦା ଏବଂ ରସୁଣ ନେଇଛି। ପିଆଜ ମୁଁ ଦୁଇଟା ବଡ଼ ବଡ଼ କାଟିକି ନେଇଛି, ରସୁଣ ଗୋଟିଏ ବଡ଼ ଗୋଟିଏ ନେଇଛି, ଆଉ ଅଦା 2 ଇଞ୍ଚ ଏବଂ ଲଙ୍କା 2ଟି। ଆପଣ ଅଣ୍ଡାକୁ ଏଠି ଆପଣ ଟିକେ ଟିକେ ଫୁଟା ଫୁଟା କରିନେବେ ଛୁରୀରେ, ତ ଆପଣଙ୍କ ଅଣ୍ଡାଟି ଭଲସେ ଭାଜି ହେଇଯିବ। ଟିକେ ଟିକେ ଦେଖନ୍ତୁ, ଦାଗ ମାରିନେବେ, ଅଣ୍ଡା ପୁରା ଭଲସେ ଭାଜି ହେଇଯିବ। ତ ଆପଣ ନିହାତି ଏଇଭଳି କରନ୍ତୁ, ସବୁ ଅଣ୍ଡାକୁ ଏଭଳି ଭାବରେ କରିନେବେ। ଅଣ୍ଡାକୁ ଭାଜିବା ପାଇଁ ପ୍ରଥମେ ମୁଁ ତେଲ ପକାଇ ନେଲି ଗୋଟେ ଚାମଚ। ତାପରେ ମୁଁ ଅଣ୍ଡାକୁ ଭାଜିବି। ତେଲରେ ଆପଣ ଲୁଣ ଟିକେ ପକାଇ ନେବେ, ଅଣ୍ଡା କଢ଼େଇରେ ବିଲକୁଲ ବି ଲାଗିବନି। ତ ଆପଣ ଦେଖିଥିବେ ଅଣ୍ଡା ଭାଜିଲା ବେଳେ ଆପଣଙ୍କ କଢ଼େଇରେ ଅଣ୍ଡା ଲାଗି ଯାଉଥିବ, ତ ଆପଣ ଲୁଣ ପକାଇଦେବା ମାତ୍ରେ ସେ ଅଣ୍ଡାଟି ଆଉ ଲାଗିବନି, ତ ଭଲ ଅଣ୍ଡା ଭାଜି ହେବ। ଦେଖନ୍ତୁ, ମୁଁ ଏବେ ଏଠି ଦେଶୀ ଅଣ୍ଡା ନେଇଛି, ତ ଭାଜି ନେଉଛି ଅଣ୍ଡାକୁ। ଭଲସେ ଭାଜି ନେବେ ଆପଣ ଲାଲ ହେଇ ଆସିବା ପର୍ଯ୍ୟନ୍ତ। ଆପଣ ଅଳ୍ପ ହଳଦୀ ପକାଇ ନେବେ ଟିକେ କଲର୍ ଆସିବା ପାଇଁ। ହଳଦୀ ପକାଇକି ଭାଜି ନିଅନ୍ତୁ। ଦେଖନ୍ତୁ, ଆମ ଅଣ୍ଡା ପୁରା ଲାଲ ହେଇକି ଭଜା ହେଇସାରିଲାଣି। ଏବେ ଆମେ ଏଥିରେ ଗୋଟେ ଜାଗାକୁ କାଢ଼ି ନେବା। ସେଥିପାଇଁ ମୁଁ କଢ଼େଇ ଗରମ କରି ନେଇଛି। ତ ମୁଁ ଏଥିରେ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ମୁଁ 2 ଚାମଚ ଦେଇଦେବି, ବଡ଼ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ତେଲକୁ ଗରମ ହେବାକୁ ଛାଡ଼ି ନେବା। ତେଲ ଦେଖନ୍ତୁ ଆମର ଗରମ ହେଇ ଆସିଲାଣି। ତାପରେ ଆମେ ଏଥିରେ ତେଜପତ୍ର ଆଡ଼୍ କରିବା। ତାପରେ ଆମେ ଜିରା ଆଡ଼୍ କରିବା। ଜିରା ଆମେ ଗୋଟେ ଚାମଚ ଆଡ଼୍ କରିବା ଛୋଟ ଚାମଚରେ। ଜିରା ଟିକେ ଫୁଟି ଆସିଲାଣି। ଜିରା ଫୁଟି ସାରିଲା ପରେ ଏବେ ଆମେ ଏଥିରେ ଗୋଟେ ଖଣ୍ଡ ଡାଲଚିନି, ଅଳେଇଚ ଏବଂ ଗୋଲମରିଚ ଆଡ଼୍ କରିବା। ମୁଁ ଅଳେଇଚ 2ଟି ନେଇଛି ଆଉ ଗୋଲମରିଚ 4ଟି ଗୋଲମରିଚ ନେଇଛି। ତାପରେ ମୁଁ ଏଥିରେ କଟା ପିଆଜ ଆଡ଼୍ କରିବି। ମୁଁ ଗୋଟେ ପିଆଜ କାଟିକି ରଖିଛି, ତ ମୁଁ ପିଆଜ ଆଡ଼୍ କଲି। ପିଆଜକୁ ଟିକେ ଜାରି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜକୁ ବାଦାମୀ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଜାରି ନେବା। ଦେଖନ୍ତୁ, ଆମ ପିଆଜ ଜାରି ହେଇ ଆସିଲାଣି। ଏବେ ମୁଁ ବଟା ଯାଇଥିବା ମସଲା ପକାଇ ନେବି। ମୁଁ ଆଗରୁ ପିଆଜ, ରସୁଣ, ଅଦାକୁ ବାଟିକି ରଖିଥିଲି, ତ ସେଇ ବଟା ମସଲା ପକାଇଦେଲି। ୟା ଦେହରେ ବଟା ମସଲା ପକାଇକି ତାକୁ ଟିକେ କଷି ନେବା। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଲି। ତାପରେ ଲଙ୍କା ଗୁଣ୍ଡ ଦେବା ଗୋଟେ ଛୋଟ ଚାମଚ। ତାପରେ ଚିକେନ୍ ମସଲା ମୁଁ ଆଡ଼୍ କରିବି ଗୋଟେ ଛୋଟ ଚାମଚ। ତାପରେ ଲୁଣ ଗୋଟେ ଚାମଚ ମୁଁ ଆଡ଼୍ କରିଛି ଏଥିରେ, ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ତାପରେ ଆମେ ଆକୁ ଟିକେ କଷି ନେବା, 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 2 ମିନିଟ୍ ପରେ ଏବେ ଆମେ ଏଥିରେ ଟମାଟୋ ପକାଇ କଷି ନେବା। ମୁଁ 2ଟି ଟମାଟର କାଟିକି ରଖିଥିଲି, ତ ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ଦେଇପାରିବେ। ମୁଁ ଏଠି କଟା ଟମାଟର ଦେଇଛି। ତାପରେ ମୁଁ ଆକୁ କଷି ନେବି। ଆଳୁ ଆପଣ ସିଝେଇକି ରଖିନେବେ, ତ ଆପଣଙ୍କ କାମ ଶୀଘ୍ର ହେଇଯିବ, ତ ଆପଣଙ୍କ ତରକାରୀ ଶୀଘ୍ର ସିଝିଯିବ। ତ ମୁଁ ଏଠି ସେଥିପାଇଁ ଆଳୁକୁ ସିଝେଇକି ରଖିନେଇଛି। ତାପରେ ମୁଁ ଏବେ 5 ମିନିଟ୍ ପରେ ଆମ ମସଲା କଷି ହେଇ ଆସିଲାଣି ଅଧା ଅଧି। ତ ମୁଁ ଏବେ ସିଝେଇକି ରଖିଥିବା ଆଳୁକୁ ପକାଇ ନେଉଛି ଏଥିରେ। ଆଳୁକୁ ପକାଇକି ଆଳୁକୁ ଟିକେ କଷି ନେବି। ଦେଖନ୍ତୁ, ମୁଁ ଆଳୁକୁ ଟିକେ କଷି ନେଉଛି। ଦେଖନ୍ତୁ, ଆମେ ଆଳୁକୁ ଟିକେ ଭାଜି ନେଉଛୁ। ଏବେ ଆପଣ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିଥିବେ। ଦେଖନ୍ତୁ, କେତେ କଲର୍ ସୁନ୍ଦର ଆସିଗଲାଣି। ଦେଖନ୍ତୁ, ଆମ ମସଲା କଷି ଆସିଲାଣି। ଏବେ ଆପଣ ପାଣି ଗରମ କରି ରଖିଥିବେ ଆଗରୁ, ତ ଗରମ ପାଣି ଦେଲେ ତରକାରୀ ଅଧିକ ଟେଷ୍ଟ ହେବ। ମୁଁ ଏଥିରେ ଗୋଟେ ଗ୍ଲାସ୍କୁ ପାଣି ଦେଉଛି। ଆପଣ ଗୋଟେ ଗ୍ଲାସ୍ ପାଣି ଦେବେ। ପାଣି ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବେ, ଘୋଡ଼ଣୀ ଦେଇଦେବେ। ଏବେ ଆମେ ତରକାରୀରେ ଭାଜିକି ରଖିଥିବା ଅଣ୍ଡାକୁ ପକାଇ ନେବା। ଆମେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲେ, ତ ଅଣ୍ଡାକୁ ପକାଇ ନେବା ଆମେ। ଦେଖନ୍ତୁ, ଅଣ୍ଡାକୁ ପକାଇକି ଏବେ ଆମେ ଗୋଳେଇ ନେବା।